ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ। ନବକଞ୍ଚଲୋଚନ କଞ୍ଚମୁଖ କରକଞ୍ଜପଦ କଞ୍ଚାରୁଣಂ। କନ୍ଦର୍ପ ଗଣତି ଅମିତ ଛବି ନବନୀତ ନୀରଦ ସୁନ୍ଦରಂ। ପଟପିତମାନୌ ତଡ଼ିତ ରୁଚି ଶୁଚି ନୌମି ଜନକସୁତାବରಂ। ଭଜୁ ଦୀନବନ୍ଧୁ ଦୀନେଶ ଦାନ ଦତ୍ୟବଂଶନିକେଦନಂ। ରଘୁନନ୍ଦନ ଆନନ୍ଦକନ୍ଦ କୌଶଲଚନ୍ଦ୍ର ଦଶରଥନନ୍ଦନಂ। ଶିରମୁକୁଟ କୁଣ୍ଡଳତିଲକ ଚାରୁ ଉଦାରୁ ଅଙ୍ଗବିଭୂଷଣಂ। ଆଜାନୁଭୁଜ ଶରଚାପଧର ସଂଗ୍ରାମ ତେଜ ଖରଦୂଷଣಂ। ଇତି ବଦିତ ତୁଳସୀଦାସ ଶଙ୍କର ଶେଷ ମୁନିଜନ ରଞ୍ଜନಂ। ମମ ହୃଦୟ କଞ୍ଜ ନିବାସ କରୁ କାମାଦିଖଲଦଲ ଗଞ୍ଜନಂ। ହେ ରାମ କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ ଦାମୋଦର ମାଧବ। ହେ କୃଷ୍ଣ କମଳାପତେ ଶ୍ରୀପତେ ସୀତାପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଓ ମୋର ଗୁରୁବୃନ୍ଦ, ମାତୃତୁଲ୍ୟ ମୋ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ମା ମାଉସୀ, ଯାହା ଏ ଅଧମ ଝିଅ ତୁମର ଭୁଲ କରିବ, ତାହେଲେ ଆପଣମାନେ ମୋତେ କ୍ଷମା ଦେବେ। ଆପଣ ଆଗରେ ପ୍ରକାଶିତ କରିଥିଲି ଯେ କୈକେୟୀ ଦୁଇଟି ବରଦାନ ଦଶରଥ ରାଜାଙ୍କୁ ମାଗି ସାରିଛି। ହେ ପ୍ରିୟ ଭକ୍ତବୃନ୍ଦ, ରାମଚନ୍ଦ୍ର ମୋ ପ୍ରଭୁ ସବୁ କଥା ମା କୈକେୟୀଠୁ ଜାଣିସାରିଥିଲେ। ତେଣୁ ସିଏ ବିଳମ୍ବ ନ କରିକିରି ମା କୌଶଲ୍ୟାଙ୍କ ନିକଟକୁ ଆସିଛନ୍ତି ହେରି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଆପଣଙ୍କ ଆଗରେ ରାମଚରିତ ମାନସ କରିବା ପୂର୍ବଠୁ କହୁଛି ଯେ ହେ ପ୍ରିୟ ଭକ୍ତବୃନ୍ଦ, ଏ ଅଧମ ମୋ ପ୍ରଭୁଙ୍କ କଥା ଏତେ ଜାଣିନି, କିନ୍ତୁ ମୋ ପ୍ରଭୁଙ୍କର ମୋତେ ଅତି ଆଗ୍ରହପୂର୍ଣ୍ଣ ଲାଗୁଛି। ତେଣୁ ଅତି ଆନନ୍ଦର ସହିତ ମୋ ପ୍ରଭୁଙ୍କୁ ମୁଁ ପଢ଼ୁଛି ବା ଆପଣ ଆଗରେ କହୁଛି। କେଉଁଠି ଯଦି ମୋର ଭୁଲ ହେଇଯାଉଥିବ, ଏ ପ୍ରିୟ ଭକ୍ତବୃନ୍ଦ, ମୋ ଜ୍ଞାନୀବୃନ୍ଦ, ମୋ ମାଉସୀ, ମୋର ଅପରାଧକୁ ଆପଣମାନେ କ୍ଷମା କରୁଥିବେ। ମୁଁ ଯେହେତୁ ଅତି ସୁନ୍ଦର ଭାବେ ଭଜନ ସଂହାରରେ ଆମ ଗାଁରେ ନୃସିଂହ ମନ୍ଦିରରେ ଭଜନ ଗାଉଥିଲି, ଜଗନ୍ନାଥ ମନ୍ଦିରରେ ଗାଉଥିଲି ଏବଂ ମୋ ମହାଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ ସେଇ ଭଜନ ସଂହାରରେ ଗାଉଥିଲି। ସେତେ ଭଜନ ଭଲ ଭାବେ ନ ଆସିଲେ ମଧ୍ୟ ମୋ ପ୍ରଭୁଙ୍କର ଇଚ୍ଛା ଯାହା, ମୁଁ ତାଙ୍କର ଇଚ୍ଛାରେ ହିଁ ଚାଲିଛି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଆଜି ପର୍ଯ୍ୟନ୍ତ ମୋ ପ୍ରଭୁଙ୍କର ଆଦେଶ ଆଉ ନିର୍ଦ୍ଦେଶରେ ହିଁ ଚାଲିଛି। ମୋ ଭଗବାନଙ୍କର ଯାହା ମୋ ପ୍ରତି କୃପା ଥିବ, ସେୟା ହିଁ ମୁଁ ମୋ ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶରେ ହିଁ ଚାଲୁଛି। କାହିଁକି ନା ମୋ ଭଗବାନ ସତ୍ୟ, ମୋ ପରମବ୍ରହ୍ମ ସତ୍ୟ। ତେଣୁ ଏମିତି ଗୋଟିଏ କାମ କରିନି ଯେ ମୋ ଭଗବାନଙ୍କୁ କେବେ ହେଲେ ପସନ୍ଦ ଲାଗିବନି। ମୁଁ ଚାହୁଁଛି ବଞ୍ଚିଥିଲେ ଏକ ଭଗବାନଙ୍କର ଯେଉଁ ମାର୍ଗ ସବୁ ଅତି ସୁନ୍ଦର ଏବଂ ଧର୍ମର ଥାଏ, ସେହି ମାର୍ଗ ହିଁ ମୁଁ କରୁଛି। ଯେହେତୁ ମୋ ଭଗବାନଙ୍କର ମୁଁ ଗୋଟିଏ ବେଷ୍ଟ ଝିଅ ହେବାକୁ ଚାହୁଁଛି। ତା ବ୍ୟତୀତ ମୋ ମନରେ ଆଉ କିଛି ନାହିଁ। ଜନ୍ମ ହେଇଛି ହେଲେ ମୃତ୍ୟୁ ନିଶ୍ଚୟ ଅଛି, କିନ୍ତୁ ମୁଁ ଚାହୁଁଛି ଯେ ମୋ ଭଗବାନଙ୍କର ଏଇ କଳିଯୁଗରେ ଗୋଟିଏ ଭଲ ଝିଅଟିଏ ଅଛି ବୋଲିକିରି ତାଙ୍କ ମନରେ ଭାବନା ଆସୁ। ତା ବ୍ୟତୀତ ହେ ପ୍ରିୟ ଭକ୍ତବୃନ୍ଦ, ମୋ ମନରେ ଆଉ କିଛି ହିଁ ନାହିଁ। ଗୋଟିଏ ଏକମାତ୍ର ଏହି ଆତ୍ମା ପରମାତ୍ମାରେ କିପରି ଲୀନ ହେବ, ସେହି ମୋର ହିଁ ଧାରଣା। ଆଗ ଜନ୍ମରେ ମୁଁ କ'ଣ କରିଥିଲି କ'ଣ ନାହିଁ ଜାଣିନି, କିନ୍ତୁ ଏ ଜନ୍ମରେ ଯେତେବେଳେ ଜାଣୁଛି ମୋ ପରମବ୍ରହ୍ମ ପରମ ନାରାୟଣ ପରମ ସତ୍ୟ ଭଗବାନ, ତେଣୁ ତାଙ୍କର ହିଁ ସବୁ ଧର୍ମ ମାର୍ଗରେ ହିଁ ଏବେ ପର୍ଯ୍ୟନ୍ତ ସୁଦ୍ଧା ଚାଲିଛି।
ଭାବୁଛି ଯେ ବଞ୍ଚିଥିଲା ଯାକ ମଧ୍ୟ ଚାଲିବି। ମୋ ଭଗବାନଙ୍କର ଯାହା କୃପା ହେଉ ପଛେ ନା କାହିଁକି, କେତେ ଦୁଃଖ ଦିଅନ୍ତୁ, କେତେ ସୁଖ ଦିଅନ୍ତୁ, ତାଙ୍କରି ମାର୍ଗରେ ହିଁ ମୁଁ ଚାଲୁଥିବି। ଆପଣମାନେ ମୋତେ ଏହି ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୋ ରଘୁକୁଳ ତିଲକ ଆଜି ମା କୌଶଲ୍ୟା ଦେବୀଙ୍କ ପାଖକୁ ଯାଇଛନ୍ତି। ହେ ପ୍ରିୟ ଭକ୍ତମଣ୍ଡଳୀ, ମା ତ ଏସବୁ କଥା କିଛି ଜାଣିନାହାନ୍ତି। ତେଣୁ ରଘୁକୁଲ ତିଲକ ଜୋରି ଦେଉ ହାତା, ମୁଦିତ ମାତୁ ପଦନାଅତ ମାଥା, ଦିଏ ଆଶିଷ ଲାଇ ଉରଲି ହେ, ଭୂଷଣ ବସନ ନିଛାଓ ରଖି ହେ, ବାର ବାର ମୁଖ ଚୁମ୍ବତି ମାତା, ନୟନୁ ନେହୁ ଫୁଲକିତ ଗାଥା। ହେ ପ୍ରିୟ ଭକ୍ତବୃନ୍ଦ, ଏସବୁ କଥା ତ ମା କୌଶଲ୍ୟା ମାଙ୍କୁ କିଛି ମଧ୍ୟ ଜଣାନଥିଲା। ତେଣୁ ମୋ ପ୍ରଭୁ ରାମଚନ୍ଦ୍ର ମା କୌଶଲ୍ୟା ଦେବୀଙ୍କୁ ଯାଇକରି ପାଦ ସ୍ପର୍ଶ କରିକିରି ପ୍ରଣାମ କରିଛନ୍ତି। ତେଣୁ ମା ଅତି ଆନନ୍ଦର ସହିତ ଅତି ପ୍ରେମରେ ବିଭୋର ହେଇକିରି ମୋ ପ୍ରଭୁ ମୋ ରାମଚନ୍ଦ୍ର ରାଜା ହେବେ ବୋଲିକିରି ମା କୌଶଲ୍ୟା ଅତି ସୁନ୍ଦର ଆଶୀର୍ବାଦ ଦେଇକିରି ବାରମ୍ବାର କହୁଥାନ୍ତି, ଧନ ମୋର, ଆଜି ତୁ ରାଜତିଲକ ହେବୁ ହେ ମୋର ରାମଚନ୍ଦ୍ର ବୋଲିକିରି ଆଶୀର୍ବାଦ କରିକିରି ଭୂଷଣ ଭସନ ଭୂଷଣ ବସନ ମୋତି ମାଣିକ ଇତ୍ୟାଦି ସବୁକିଛି ବିପ୍ରମାନଙ୍କୁ ଦାନ କରିବାରେ ଲାଗିଲେ। ବାର ବାର ମୁଖ ଚୁମ୍ବତି ମାତା, ନୟନୁ ନେହୁ ଫୁଲକିତ ଗାଥା। ଯେହେତୁ ପ୍ରେମର ଅଶ୍ରୁ ମାଙ୍କ ଆଖିରୁ ଝରି ଝରି ପଡ଼ୁଛି, ଯେହେତୁ ମୋ ପୁଅ ରାମ ରାଜା ହେବ। ହେ ପ୍ରିୟ ଭକ୍ତ ମଣ୍ଡଳୀ, ମାର ଉଲ୍ଲାସ କାହିଁକି ମନ ହେବନି? ବାପା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ମା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ସେତେବେଳେ ନିଶ୍ଚୟ ପୁଅ ଉପରେ ହିଁ ଆଶ୍ରା କରନ୍ତି। ତେଣୁ ଆଜି ରାମଚନ୍ଦ୍ର ରାଜା ହେବେ ବୋଲି ମାର ଆନନ୍ଦ କହିଲେ ନ ସରେ। ହେ ଭକ୍ତ ବୃନ୍ଦ, ହେ ମୋ ଜ୍ଞାନୀ ବୃନ୍ଦ, ମୋ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଧରମ ଧୁରୀନ ଧରମ ଗତି ଜାନି, କହଉ ମାତ ସମ ଅତି ମୃଦୁବାଣୀ। ପିତୁ ଦୀନ ମୋହି କାନନୁ ରାଜୁ, ଯହିଁ ମୋର ବଡ଼ ଯହିଁ ତେହି ମୋର ବଡ଼ କାର୍ଯ୍ୟୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା ଯେତେବେଳେ ଏତେ ଆନନ୍ଦରେ ବିଭୋର ହେଇପଡ଼ିଛନ୍ତି, ପୁଅକୁ ବାରମ୍ବାର ଆଲିଙ୍ଗନ କରିକିରି ଗେଲ କରୁଛନ୍ତି, ବାବୁରେ ଆଜି ତୁ ରାଜା ହେବୁ, ଅତି ସୁନ୍ଦର ଦିନ ଆଜି ମୋ ପାଇଁ, ଆଠୁ ଆଉ ଆନନ୍ଦ କ'ଣ ଅଛି ବୋଲିକିରି ଯେତେବେଳେ ବିପ୍ରମାନଙ୍କୁ ଦାନ ପୁଣ୍ୟ କରିବାରେ ବ୍ୟସ୍ତ ଅଛନ୍ତି, ମୋ ପ୍ରଭୁ ପରବ୍ରହ୍ମ ଠାକୁର, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଧର୍ମ ଧୁରୀନ ଧର୍ମ ଗତି ଜାନି, କହ ମାତ ସମ ଅତି ମୃଦୁବାଣୀ। ମୋ ପ୍ରଭୁ ଧର୍ମ ଧୁରନ୍ଧର ମୋ ପ୍ରଭୁ ରାମଚନ୍ଦ୍ର ଅଟନ୍ତି। ତେଣୁ ଅତି ମଧୁର ବଚନରେ, ଅତି ସୁନ୍ଦର ବଚନରେ, ନମ୍ରତା ଭାବରେ ମୋ ମାଆକୁ କହୁଛନ୍ତି, ହେ ମା, ପିତୁ ଦିନ ମୋହି କାନନ ରାଜୁ, ଯେହି ଯେହି ମୋର ବଡ଼ କାର୍ଯ୍ୟୁ। ହେ ବାପାମାନେ, ହେ ମା ମାନେ ମୋର, ଯେତେବେଳେ ମୋ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ଯେ ହେ ମା, ମୋତେ ପିତା ମୋତେ କାନନର ରାଜା କରେଇଛନ୍ତି, ମୁଁ ଯେଉଁଥିପାଇଁ ବଣକୁ ଯିବି, ସେଠାରେ ମୋର ଅନେକ କାମ ଅଛି, ତେଣୁ ସେହି କାମ ସବୁ କିଛି ସେହି ବଣର କାର୍ଯ୍ୟମାନ କରିକିରି ସମ୍ପୂର୍ଣ୍ଣ କରିକିରି 14 ବର୍ଷ ରହିକିରି ଫେରିକିରି ଆସିବି। ହେ ମା, ମୋତେ ତୁମେ ଅତି ସୁନ୍ଦର ଭାବେ ଆଶୀର୍ବାଦ କର, ବିଳମ୍ବ ହେଇଯାଉଛି, ମୁଁ ବଣକୁ ଯିବି। ହେ ପ୍ରିୟ ଭକ୍ତବୃନ୍ଦ, ମୋ ମା ମାଉସୀ, ଆପଣ ଆଗରେ ମୋ ପ୍ରଭୁଙ୍କ କଥା କହୁଛି ସତ, କେଉଁଠି ଭୁଲ ଟିକିଏ ଥିଲେ ମଧ୍ୟ ଆପଣମାନେ ଅପରାଧ ମୋର କ୍ଷମା କରୁଥିବେ। ମା କୌଶଲ୍ୟା ଯେତେବେଳେ ଏସବୁ କଥା ମୋ ରାମଚନ୍ଦ୍ରଙ୍କ ମୁଖରୁ ଶୁଣିଛନ୍ତି, ଆଶ୍ଚର୍ଯ୍ୟ ହୋଇକିରି କହିଲେ, ହଉ ଠିକ୍ ଅଛି, କୈକେୟୀ ଯଦି ଚାହୁଁଛି ଭରତ ରାଜା ହେବ ବୋଲିକିରି, ହଉ, ଭରତ ଯେପରି ମୋର ପୁଅ, ରାମ ମଧ୍ୟ ସେହିପରି ମୋର ପୁଅ। କିଏ ମଧ୍ୟ ଟିକିଏ ବଡ଼ ନାହିଁ କି କିଏ ମଧ୍ୟ ଟିକିଏ ସାନ ନାହିଁ, ଏ ଦୁହେଁ ମୋର ନୟନ। ଭରତ ରାଜା ହେବା ପରା ହଉ, ବାବୁରେ ତୋତେ ଯଦି ପିତା ଦେଇଛନ୍ତି ବନନର ରାଜା କରିବାକୁ, ତେଣୁ ଏଥିରେ ମୋର ଟିକେ ମଧ୍ୟ ଦୁଃଖ ନାହିଁ। ହେ ଧନ ମୋର, ତୁମେ ଅତି ଆନନ୍ଦ ସ୍ୱରୂପ ବନକୁ ଗମନ କର ବୋଲିକିରି ମା ଆଶୀର୍ବାଦ କରିଛନ୍ତି। କହିଛନ୍ତି ଯେ ତାତ ତୁମ୍ହାରେ ମାତ ବନ ଦେବୀ, ଖଗ ମୃଗ ତବ ପଦ ସରୋରୁହ ସେବୀ। ବଡ଼ ଭାଗି ବନ ଅଧଭାଗୀ, ଯଉଁ ରଘୁବଂଶୀ ତିଲକ ତେହି ତ୍ୟାଗୀ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେତେବେଳେ ମା କୌଶଲ୍ୟାକୁ ପ୍ରଭୁ ମୋ ରାମଚନ୍ଦ୍ର ସବୁ କୈକେୟୀଙ୍କ କଥା କହିଛନ୍ତି ଯେ ମୋତେ ପିତା ବଣକୁ ଯିବାକୁ 14 ବର୍ଷ ପର୍ଯ୍ୟନ୍ତ କହିଛନ୍ତି ଏବଂ ଭରତ ଏଠି ନୃପତି ହେବେ ବା ରାଜା ହେବେ ବୋଲିକିରି କହୁଛନ୍ତି। ମା କୌଶଲ୍ୟା ଶୁଣିକିରି ଧୀରମତୀ ମା ମୋର କୌଶଲ୍ୟା ଦେବୀ ମୋ ପ୍ରଭୁଙ୍କ ସ୍ୱଭାବ ତ ଜାଣିସାରିଥିଲେ ସେ ଅଖଣ୍ଡ ମଣ୍ଡଳର ସ୍ୱାମୀ ବୋଲିକିରି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ମା କୌଶଲ୍ୟା କହୁଛନ୍ତି ଯେ ହେ ପୁତ୍ର, ତୁମେ ଯେପରି ମୋର ପୁତ୍ର, ଭରତ ମଧ୍ୟ ସେହିପରି ପୁତ୍ର। ଠିକ୍ ଅଛି, ଭରତ ଯଦି ଏଇ ଅଯୋଧ୍ୟାର ନଗରୀର ରାଜା ହେବେ ଅତି ଆନନ୍ଦର କଥା। ଆଉ ପିତା ଯଦି ତୁମକୁ ବନର ରାଜା କରିଛନ୍ତି, ତାହେଲେ ତୁମେ ନିଶ୍ଚୟ ମାନ। ଯେହେତୁ ସିଏ ମୋର ସ୍ୱାମୀ, ତାଙ୍କ କଥା ମୁଁ ଅନ୍ୟଥା କଲେ ମହାପାପ ଅର୍ଜିବି। ତେଣୁ ପିତାଙ୍କ ଧର୍ମ ରକ୍ଷା କରିବା ହେଉଛି ପୁଅର କାର୍ଯ୍ୟ। ହେ ମୋର ରଘୁକୁଳ ତିଲକ ମଣି, ତୁମେ ବଣକୁ ଯାଅ। ତାତ ତୁମ୍ହାରେ ମାତ ବନ ଦେବୀ, ଖଗମୃଗ ସବ ପଦ ସରୋରୁହ ସେବୀ। ଔଧ ବଡ଼ ବଡ଼ ବନ ଔଧ ଅଭାଗୀ, ଯୋଉ ରଘୁବଂଶୀ ତିଲକ ତେହି ତ୍ୟାଗୀ। ହେ ପୁତ୍ର, ଏଇ ଅଯୋଧ୍ୟାପୁର ବଡ଼ ହତଭାଗା। ଯେହେତୁ ମୋ ରାମଚନ୍ଦ୍ର ସ୍ୱୟଂ ପରବ୍ରହ୍ମ, ସେ କହୁଛନ୍ତି ଯେ ମନେ ମନେ କହୁଛନ୍ତି ଯେ ମୋ ରାମଚନ୍ଦ୍ର ପରବ୍ରହ୍ମ ଠାକୁର ମୋ କୂଳର ଜ୍ୟେଷ୍ଠ ପୁତ୍ର, ସିଏ ଯଦି ରାଜା ନହେଲା ଅଯୋଧ୍ୟାପୁରର, ତାହେଲେ ଅଉଧଟା ଅଭାଗା, ଅଯୋଧ୍ୟାଟା ହେଉଛି ଅଭାଗା, ବନ ହେଉଛି ବଡ଼ ଭାଗୀ, ବଡ଼ ବନ ଭାଗୀ ଅଧ ଭାଗୀ, ଯେଉଁ ରଘୁବଂଶୀ ତିଲକ ତେହି ତ୍ୟାଗୀ। ତେଣୁ ମୋ ପ୍ରଭୁ ରାମଚନ୍ଦ୍ର ଆଜି ସେହି ଅଯୋଧ୍ୟାପୁରକୁ ତ୍ୟାଗ କରିକିରି ବଣକୁ ବାହାରି ପଡ଼ିଛନ୍ତି ଯିବାକୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜିର କଥା ଏଇଠି ରଖୁଛି। ପୁଣି ଆପଣଙ୍କୁ ଅନ୍ୟ ଅଧ୍ୟାୟରେ ମୋ ପ୍ରଭୁ ରାମଚନ୍ଦ୍ରଙ୍କ କଥା କହିବି, ମାଆଙ୍କ କଥା କହିବି। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଅପରାଧ କ୍ଷମା କରନ୍ତୁ। ତେଣୁ ଏଇଠି ଆଜିର କଥା ରଖିଲି।